ରେଞ୍ଜ ବିମଳା ଫରେଷ୍ଟ ବିଟ୍ରେ ଥମୁନି ହାତୀପଲଙ୍କ ଆତଙ୍କ। ମଞ୍ଚା ଭାଙ୍ଗିଲେ, ନଷ୍ଟ କଲେ ଏକର ଏକର ଧାନ ଫସଲ, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଦିନବେଳା ହାତୀପଲ ପାଖ ଜଙ୍ଗଲରେ ଡେରା ପକାଉଥିବା ବେଳେ ସଞ୍ଜ ନଇଲେ ଖାଦ୍ୟ ଅନ୍ୱେଷଣରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଗତକାଲି ବିଳମ୍ବିତ ରାତିରେ ବିମଳା ଫରେଷ୍ଟ ବିଟ୍ର ପଡ଼ାଙ୍ଗ ଗାଁରେ ହାତୀପଲ ପଶି ଏକର ଏକର ଧାନ ଫସଲକୁ ନଷ୍ଟ କରିବା ସହିତ ଧାନ ଜଗିବା ପାଇଁ ଥିବା ମଞ୍ଚାକୁ ମଧ୍ୟ ଭାଙ୍ଗି ଦେଇଥିଲେ। ମଞ୍ଚାରେ ଧାନ ଜଗିଥିବା ଦୁଷ୍ମନ୍ତଗିରି ଦୌଡ଼ି ପଳାଇ ଯାଇଥିଲେ ଏବଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ତେବେ ଗାଁର 10 ଜଣ ଚାଷୀଙ୍କର ପ୍ରାୟ 15 ଏକରରୁ ଉର୍ଦ୍ଧ୍ୱ ଧାନ କ୍ଷେତକୁ ଦଳି ମକଚି ନଷ୍ଟ କରିଛନ୍ତି ହାତୀ। ସେପଟେ ମଲଣ୍ଡାହୁଳିରେ ହାତୀପଲ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ହାତୀପଲଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ମଧ୍ୟ ନାକେଦମ ହେଲାଣି। ଏପଟ ଅଞ୍ଚଳରୁ ଘଉଡ଼ାଇଲେ ସେପଟକୁ ପଳାଇ ଯାଉଛନ୍ତି, ଯାହାକୁ ନେଇ ବନ ବିଭାଗ ମଧ୍ୟ ଅଡୁଆରେ ପଡ଼ିଯାଇଛି। ତେବେ ହାତୀପଲଙ୍କୁ ତେଲକୋଇ ରେଞ୍ଜରୁ ଘଉଡ଼ାଇବା ବନ ବିଭାଗ ପକ୍ଷରେ ସମ୍ଭବ ହେଉନାହିଁ। ତେଲକୋଇରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, ONA ଖବର।